ଙ୍କର ଯେଉଁ ରତ୍ନ ପଲଙ୍କ ସବୁ ରହିଛି, ସେଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚିଲାଣି। ବହୁଦିନ ତଳେ ତିଆରି ହେଇଥିଲା ଏବଂ ସେଥିପାଇଁ ମଧ୍ୟ ଆବଶ୍ୟକୀୟ ଅନୁମୋଦନ ଆଗରୁ ଆମର ନୀତି ସବ୍ କମିଟିରେ ହେଇସାରିଥିଲା। ବର୍ତ୍ତମାନ ଆମେ ଆଜି ନିଷ୍ପତ୍ତି ନେଲୁ ଯେ ଆସନ୍ତାକାଲିଠାରୁ ସେ କାମ ମଧ୍ୟ ଆରମ୍ଭ ହେବ, ରତ୍ନ ପଲଙ୍କର କାମ। ଏଥିପାଇଁ ଯେଉଁ ଆବଶ୍ୟକୀୟ ଯେଉଁ ବର୍ମା ଟିକ୍ରେ ଯେଉଁଥିରେ ହେବ, ଆଗରୁ ସେଇଟା ଶାଳ କାଠରେ ଏବଂ ଅନ୍ୟାନ୍ୟ ପ୍ରକାର ବିଭିନ୍ନ ପ୍ରକାର କାଠ ମିକ୍ସ ହେଇକି ହେଇଥିଲା, ଯେଉଁଥିପାଇଁ ସେଇଟା ବହୁତ ଓଜନିଆ ହେଇଯାଉଥିଲା ଏବଂ ସେବକମାନେ ତାକୁ ଉଠେଇକିରି ଆଣିବାରେ ମଧ୍ୟ ଅସୁବିଧା ନୀତିଦିନ ଫେସ୍ କରୁଥିଲେ। ତେଣୁ ବର୍ତ୍ତମାନ ତାକୁ ହାଲକା କାଠ ବର୍ମା ଟିକ୍ରେ ତାକୁ କରାଯିବ। ସେଥିପାଇଁ ଆବଶ୍ୟକୀୟ କାଠ ମଧ୍ୟ ଅଛି, ଆମ ପାଖରେ ଉପଲବ୍ଧ ଅଛି ଏବଂ ଯଦି କିଛି ଆବଶ୍ୟକତା ପଡ଼େ, ସେ କାଠ ମଧ୍ୟ ପ୍ରୋକ୍ୟୁର କରାଯିବ। ତା ଛଡ଼ା
କେତୋଟି ପଲଙ୍କ ତିଆରି କରାଯିବ?
ଆମର 3ଟି ପଲଙ୍କ ତିଆରି କରାଯିବ। ସେଥିପାଇଁ କାଠ ପ୍ରସ୍ତୁତ ଅଛି ଏବଂ ଯେଉଁ ରୂପା ମଧ୍ୟ ସେଥିରେ ଲାଗିବ, ସେ ରୂପା ମଧ୍ୟ ଜଣେ ଡୋନର ଦେଇଛନ୍ତି। ରୂପା ମଧ୍ୟ ଆମ ପାଖରେ ଉପଲବ୍ଧି ଅଛି। ତେଣୁ ଆମେ ଚେଷ୍ଟା କରିବୁ।
ହାତୀ ଦାନ୍ତ ବୋଲି କୁହାଯାଏ, ହାତୀ ଦାନ୍ତ ସାର୍?
ହାତୀ ଦାନ୍ତ ଅଛି। ହାତୀ ଦାନ୍ତ ଯାହା ଲାଗିଛି, ସେଗୁଡ଼ାକୁ ପୁଣି ରିୟୁଜ୍ କରାଯିବ, କାରଣ ବର୍ତ୍ତମାନର ବିଭିନ୍ନ କଟକଣା ଭିତରେ ନୂଆ ହାତୀ ଦାନ୍ତ କୁଆଡ଼ୁ ପ୍ରୋକ୍ୟୁର କରିବା ମଧ୍ୟ ସମ୍ଭବ ନୁହେଁ। ଏଟା ଆଇନଗତ ଭାବରେ ମଧ୍ୟ ତାପରେ ବିଭିନ୍ନ ପ୍ରକାରର ରେଷ୍ଟ୍ରିକ୍ସନ୍ସ ରହିଛି। ତେଣୁ ଯେତିକି ଆମ ପାଖରେ ଅଛି ହାତୀ ଦାନ୍ତ, ତାକୁ ମରାମତି କରିକି ସେଥିରେ ପୁନର୍ବିନିଯୋଗ କରାଯିବ ବୋଲି ସ୍ଥିର କରାଯାଇଛି। କେବଳ କାଠ ଆଉ ରୂପା ଉପରେ ଆମକୁ କନସେନ୍ଟ୍ରେଟ୍ କରିବାକୁ ପଡ଼ୁଛି ବର୍ତ୍ତମାନ ଏବଂ ଏ କାମ ଆସନ୍ତାକାଲିଠାରୁ ଆରମ୍ଭ ହେବ ଏବଂ ନୂଆ ପଣା ସଂକ୍ରାନ୍ତିରେ, ଆସନ୍ତା ବର୍ଷ ଓଡ଼ିଆ ନବବର୍ଷ ଯେତେବେଳେ ଆରମ୍ଭ ହେବ, ଓଡ଼ିଆ ନବବର୍ଷରେ ଠାକୁର ନୂଆ ସେଜରେ ଶୟନ କରିବେ ବୋଲି ନିଷ୍ପତ୍ତି କରାଯାଇଛି।
ଓଡ଼ିଆ ନବବର୍ଷରେ ତିନୋଟି ଷ୍ଟେପ୍, ଠାକୁର ଶୋଇବେ, ବଡ଼ ଶାଳୀନତାପୂର୍ଣ୍ଣ।
ସବୁ ଗୁଡ଼ିକ ହେବ ଏବଂ ଏଇଟା ମହାପ୍ରଭୁଙ୍କ ଆଶୀର୍ବାଦ, ସେ ତାଙ୍କର ବରାଦ କ୍ରମେ ତାରିଖ ଧାର୍ଯ୍ୟ ହେଉଛି। ଆମେ ମ୍ୟାନ୍ ପ୍ରପୋଜେସ୍, ଗଡ୍ ଡିସ୍ପୋଜେସ୍ ବୋଲି ଗୋଟିଏ କଥା ଯେଉଁ ଅଛି, ତାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଏବଂ ଯେମିତି ରତ୍ନ ପଲଙ୍କ ନିର୍ମାଣ ମଧ୍ୟ ଆଜି ଅନୁମୋଦିତ ହେଇଛି, ସେମିତି ଯେଉଁ ବିଭିନ୍ନ ସାତ ମୂର୍ତ୍ତି ଯେଉଁ ଅଛନ୍ତି ଆମର, ନାରାୟଣ, ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ମାଧବ, ଅମାବାସ୍ୟା ଠାକୁର ଏବଂ ଶୟନ ଠାକୁର, ଏ 7 ଜଣ ଠାକୁରଙ୍କର ଯେଉଁ ପ୍ରଭା ଅଛି, ସେ ପ୍ରଭା ଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହେଇଥିଲା, ଚେପାଟୋଲା ହେଇଯାଇଛି ଏବଂ କାଠ ମଧ୍ୟ ତା ଭିତରେ ଡ୍ୟାମେଜ୍ ହେଇଯାଇଛି। ତାକୁ ମଧ୍ୟ କାଲିଠାରୁ କାମ ଆରମ୍ଭ କରାଯିବ ଏବଂ ତାକୁ ମଧ୍ୟ ପଣା ସଂକ୍ରାନ୍ତିରେ ଲଗାଯିବ। ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ।
ଚନ୍ଦନ ଯାତ୍ରା।